ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ନାମ ପ୍ରାଥମିକ ଏତଲା କପିରେ ଥିବାବେଳେ ଏବେ ପୋଲିସ ଚାର୍ଜସିଟ୍ରୁ ମନ୍ତ୍ରୀଙ୍କ ନାମ ନ ରହିବା ପ୍ରତିବାଦରେ ଏବଂ ମନ୍ତ୍ରୀଙ୍କୁ ପୁନଃ ତଦନ୍ତ ପରିସରଭୁକ୍ତ କରାଯିବା ଦାବିରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ପକ୍ଷରୁ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପିଙ୍କୁ ଏକ ଲିଖିତ ଦାବିପତ୍ର ଦିଆଯାଇଥିଲା। ଗତ ଜାନୁଆରୀ ମାସ 2 ତାରିଖ ଦିନ ସନ୍ଧ୍ୟାରେ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସାଥୀ ଦିବ୍ୟସିଂହ ବରାଳଙ୍କୁ ରାଜନୈତିକ ଆକ୍ରୋଶ ରଖି ହତ୍ୟା କରିଥିବାର କୁଳମଣିଙ୍କ ପୁଅ ରମାକାନ୍ତ ବରାଳ ମାହାଙ୍ଗା ଥାନାରେ ଏକ ଏତଲା ଦେଇଥିଲେ। ଏଥିରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ 13 ଜଣଙ୍କ ନାଁ ଥିଲା। ପୋଲିସ ତଦନ୍ତ ସଠିକ୍ ରୂପେ ନେଇନାହିଁ, ତେଣୁ ପୋଲିସ ମନ୍ତ୍ରୀ ଓ ତାଙ୍କ ସହଯୋଗୀଙ୍କ ଫୋନ୍ ରେକର୍ଡ ଟ୍ୟାପିଂ କରିବା ସହ ପୁନଃ ତଦନ୍ତ କରିବାକୁ କଂଗ୍ରେସ ନେତା ଓ କୁଳମଣି ବରାଳଙ୍କ ପୁତ୍ର ରମାକାନ୍ତ ଦାବି କରିଥିଲେ। ଏହି ଘଟଣାରେ ସାଲେପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଏସ୍ପି ପିଟିସନକାରୀଙ୍କୁ ଡକାଇ ଅଧିକ ଆଲୋଚନା କରିବା ସହ ଏହା ଉପରେ ତଦନ୍ତ କରି ଖୁବ୍ ଶୀଘ୍ର ରିପୋର୍ଟ ଦେବେ ବୋଲି କହିଛନ୍ତି।
ମାହାଙ୍ଗାର ଡବଲ ମର୍ଡର କେସ୍ ଯେଉଁ ହେଇଥିଲା, ଆପଣଙ୍କର ଜାନୁଆରୀ 2 ତାରିଖରେ ହେଇଥିଲା। ସେତେବେଳେ ସ୍ୱର୍ଗତ କୁଳମଣି ବରାଳ ଏବଂ ବିକାଶ ଦିବ୍ୟସିଂହ ବରାଳ, ଏଇ ଦୁଇ ଜଣଙ୍କର ମର୍ଡର କେସ୍ରେ ସେତେବେଳେ ଏଫଆଇଆର୍ ହେଇଥିଲା 13 ଜଣଙ୍କ ନାଁରେ ଏବଂ ସେତେବେଳେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ମଧ୍ୟ ଥିଲା। ଯେଉଁ ପୋଲିସ ଚାର୍ଜସିଟ୍ କରିଛି, ତା ଦେହରେ ମାନ୍ୟବର ମନ୍ତ୍ରୀଙ୍କ ନାଁ କାଟି ଦେଇଛି। ଆମେ କଂଗ୍ରେସ ତରଫରୁ ଗୋଟେ ଦାବିପତ୍ର ଦେଇଥିଲୁ ଏସ୍ପିଙ୍କି ଯେ ତା ନାଁକୁ କାହିଁ କଟାଗଲା, ସେ ମେନ୍ ଆକ୍ୟୁଜ୍ ଏ କେସ୍ରେ, ଯିଏ ଏଥିରେ ମେନଲି ଇନଭଲ୍ଭ ଏବଂ କେଉଁ କେଉଁ କାରଣ ପାଇଁ ଇନଭଲ୍ଭ, ଆମେ ମଧ୍ୟ ସେତେବେଳେ ଏସ୍ପିଙ୍କି ଲେଖିକି ଦେଇଥିଲୁ। ତାରି ଉପରେ ଆଜି ତଦନ୍ତ କରିବା ପାଇଁ ଆଡ଼ିସନାଲ୍ ଏସ୍ପି ଆସିଥିଲେ, ଆମକୁ ଡକେଇଥିଲେ। ଆମେ ମଧ୍ୟ କହିଲୁ, କିନ୍ତୁ ମାନ୍ୟବର ମନ୍ତ୍ରୀଙ୍କ ପିଏ ବାପି ବିଶ୍ୱାଳ ଯିଏ ମୁଖ୍ୟ ତାକୁ ପରିଚାଳନା କରୁଥିଲେ, ତା ଫୋନ୍ ରେକର୍ଡ଼ିଂ କରାଯାଇନି। ଆମେ ଡିସେମ୍ବରରୁ ଫେବୃଆରୀ ଯାଏଁ ତା ଫୋନ୍ ରେକର୍ଡ଼ ଅଣାଯାଉ ଏବଂ ସିଏ ଆକ୍ୟୁଜ୍ ପର୍ସନ୍ ସାଙ୍ଗରେ କଥାବାର୍ତ୍ତା ହେଉଥିଲା କି ନାହିଁ ଏବଂ ଆକୁ ମର୍ଡ଼ର କରିବା ପାଇଁ ସେ ପ୍ଲାନ୍ କରିଥିଲା ମନ୍ତ୍ରୀଙ୍କ ସହିତ ବସିକି ଏବଂ ମାନ୍ୟବର ମନ୍ତ୍ରୀ ଏଥିରେ ସମ୍ପୂର୍ଣ୍ଣ ଇନଭଲ୍ଭ, ଡାଇରେକ୍ଟଲି ଇନଭଲ୍ଭ, ତ ତାଙ୍କୁ କାହିଁ କଟାଗଲା? ସେଟା ଆମେ ଏଇ କଥା ଆଜି କହିଲୁ ଏବଂ ଆମେ ଲେଖିକି ମଧ୍ୟ ଦେଇଛୁ। ଯଦି ୟାକୁ ତଦନ୍ତ ଠିକ୍ ରୂପରେ ପୂର୍ଣ୍ଣ ନ କରାଯାଏ, ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ। କୋର୍ଟକୁ ମଧ୍ୟ ଯିବୁ ଏବଂ ଆନ୍ଦୋଳନକୁ ଯିବୁ। ଯେପର୍ଯ୍ୟନ୍ତ ମାନ୍ୟବର ମନ୍ତ୍ରୀ ଏଥିରେ ଆକ୍ୟୁଜ୍ ପର୍ସନ୍ ଧରା ନ ପଡ଼ିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ।
ଆଡ଼ିସନାଲ ଏସ୍ପି ଯାହା ଆଲୋଚନା କଲେ, ଆପଣ ସେଥିରେ କ'ଣ ଭାବୁଛନ୍ତି?
ମୁଁ ଭାବୁଛି, ଶୁଣନ୍ତୁ, ପୋଲିସ ଚାର୍ଜସିଟ୍ କରିଦେଇଛି। ଆମେ ଆଜି ଯେତିକି ଆଲୋଚନା କଲୁ, ଆଡ଼ିସନାଲ୍ ଏସ୍ପି ଫିଲ୍ କଲେ ଯେ ସତ୍ୟ ଯେଉଁଟା, କିନ୍ତୁ ସେ ସରକାରୀ ସ୍ତରରେ ଚାକିରି କରିଥିବାରୁ ପ୍ରେସର ଥିବ ତାଙ୍କ ଉପରେ। କିନ୍ତୁ ଆମେ ଆମର ଯେଉଁଟା ସତ୍ୟ, ସେଇଟା ତାଙ୍କ ଆଗରେ ପ୍ରକାଶ କରୁଛୁ ଏବଂ ମୁଁ ଭାବୁଛି ସତ୍ୟର ଦିନେ ନା ଦିନେ ଜୟ ହେବ।
ଆପଣ ଭାବୁଛନ୍ତି କି ପୋଲିସ ଆ ଦେହରେ ଚାପ ଅଛି?
ନିଶ୍ଚିତ ଭାବରେ। ପୋଲିସ ଚାପ ନଥିଲେ ତାଙ୍କ ନାଁ କାହିଁ କାଟିଥାନ୍ତା? ତାଙ୍କର ସିଏ ତ ମେନ୍ ଲୋକ, ତ ନ୍ୟାଚୁରାଲି ପୋଲିସ ଚାପ ଦେଇ ଥଇକି ତାଙ୍କ ନାଁ କାଟିଛି। ଆମେ ମଧ୍ୟ ତାଙ୍କ ମୁହଁରେ କହିଲୁ, ଆପଣ ଚାପରେ ଅଛନ୍ତି, ଚାପରେ ଥାଇକି ଆଉ ନାଁ କରିଛନ୍ତି। ଆମେ ଯେଉଁ ଏଇ ପଏଣ୍ଟ ଉଠେଇଛୁ, ଆକୁ ତଦନ୍ତ କରନ୍ତୁ। 161 ଷ୍ଟେଟମେଣ୍ଟରେ ଯେଉଁମାନେ ନାଁ ଦେଇଥିଲେ, ସେମାନଙ୍କୁ ଆଉଥରେ ଡକାଯାଉ। ତ ନିଶ୍ଚିତ ଭାବରେ ରିଇନଭେଷ୍ଟିଗେସନ୍ ହେବ ଏବଂ କରାଯାଉ। ନ କଲେ ଆମେ ରାଜରାସ୍ତାରେ ଆକୁ ନିଶ୍ଚିତ ନେବୁ ଏ କଥାକୁ।
ସାର୍, ମାହାଙ୍ଗା ଡବଲ ମର୍ଡର ଘଟଣା ନେଇକରି ଯେଉଁ ଅଭିଯୋଗ ଆସିଥିଲା, ବର୍ତ୍ତମାନ ଯାହା ଆଲୋଚନା ହେଲା, କ'ଣ ଆଲୋଚନା?
ନା, ସେ ସଂକ୍ରାନ୍ତରେ ମାହାଙ୍ଗା ବ୍ଲକ କଂଗ୍ରେସ ତରଫରୁ ଗୋଟେ ପିଟିସନ୍ ପଡ଼ିଥିଲା। ସେ ପିଟିସନ୍ ଇନକ୍ୱାରି କରିବା ପାଇଁ ମୁଁ ଆଜି ଆସିଥିଲି ଏବଂ ଯେଉଁମାନେ ସେଥିରେ ସିଗ୍ନେଟୋରୀ ଥିଲେ, ସେମାନଙ୍କୁ ମୁଁ ଆଜି ପଚାରିଲି ଏବଂ ଇନକ୍ୱାରି ରିପୋର୍ଟ ମୁଁ ଦେବି ଆଉ।
ସାର୍, ପିଟିସନଟି କ'ଣ ନିର୍ଦ୍ଦିଷ୍ଟ ଥିଲା?
ନା, ସେ ଯେଉଁ ଉତ୍ଥାପନ କରିଥିଲେ ଯେ ପ୍ରକୃତ ଭାବରେ ସେଟା ତଦନ୍ତ ହେଇନି ବା 161 CrPC statement ଯେଉଁ ହେଇଛି, ଠିକ୍ ଭାବରେ କରାଯାଇନି ଏବଂ କେତେ ଲୋକଙ୍କୁ ମାନେ ତାଙ୍କର ଫୋନ୍ ନମ୍ବର ମଧ୍ୟ ଟ୍ରାକ୍ କରାଯାଉ, ସେ ବାବଦରେ ମୁଁ ତାଙ୍କଠୁ ପଚାରିଲି ଏବଂ ସେ ଅନୁସାରେ ଇନକ୍ୱାରି ରିପୋର୍ଟ ଦେବି।
ସାର୍, ତଦନ୍ତ ସମ୍ପୂର୍ଣ୍ଣ ସରିଲାଣି ନା ପୁଣି ତଦନ୍ତ?
ହଁ, ସେ କେସ୍ ତ ତଦନ୍ତ ସରିକି ଚାର୍ଜସିଟ୍ ଦିଆଯାଇଛି ଏବଂ ତାଙ୍କର ଯେଉଁ ପିଟିସନ୍ ବର୍ତ୍ତମାନ ଅଛି, ସେ ବାବଦରେ ମୁଁ ଇନକ୍ୱାରି କରି ରିପୋର୍ଟ ଦେବି।
ସାର୍, କେତେ ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି କ'ଣ?
ନା, ବର୍ତ୍ତମାନ ସେ ଯେଉଁ ଆଗରୁ ତ ଆମର ତଦନ୍ତ ସରିଛି ଏବଂ ଚାର୍ଜସିଟ୍ ଅଲରେଡ଼ି କୋର୍ଟକୁ ଯାଇସାରିଛି। ବର୍ତ୍ତମାନ ସେ ବାବଦରେ ସେ ପିଟିସନ୍ ଯେଉଁ କରିଛନ୍ତି, ସେ ପିଟିସନ୍ରେ କ'ଣ ହେବ ଆମେ ଇନକ୍ୱାରି କରି ଜଣାଇବୁ।
ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।